ଭୟ ବଢ଼ାଉଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଏବେ ଏହାକୁ ନେଇ ସତର୍କ ଚେତାବନୀ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ହୁ ହାଇରିସ୍କ ଚେତାବନୀ ଜାରି କରିଛି। ଓମିକ୍ରନ୍ ଠାରୁ ଅଧିକ ବିପଦ ରହିଛି। ଏହାଦ୍ୱାରା ସମଗ୍ର ବିଶ୍ୱରେ ବ୍ୟାପିବା ଆଶଙ୍କା ମଧ୍ୟ ସମ୍ଭାବନା ରହିଛି। ଏହା ସହିତ କେତେକ କ୍ଷେତ୍ରରେ ଏହାର ଗମ୍ଭୀର ପରିଣାମ ଦେଖିବାକୁ ମିଳିପାରେ ବୋଲି ହୁ କହିଛି। ମିଳିତ ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସି ଏକ ଟେକ୍ନିକାଲ ନୋଟ୍ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଓମିକ୍ରନ୍ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯଦି ଏହା ଘଟେ, ତେବେ ଏହାର ଗମ୍ଭୀର ପରିଣାମ ସାମ୍ନାକୁ ଆସିପାରେ। ଓମିକ୍ରନ୍ର ସ୍ପାଇକ୍ ପ୍ରୋଟିନ୍ରେ ଅନେକ ପରିବର୍ତ୍ତନ ହୋଇଛି, ଯାହା ଚିନ୍ତାର ବିଷୟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏହା ପୂର୍ବରୁ ହୁ କହିଥିଲା ଯେ କୋଭିଡ-19ର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟ ଏବଂ ଅନ୍ୟମାନଙ୍କ ତୁଳନାରେ ଅଧିକ ସଂକ୍ରାମକ ଏବଂ ଏହା ଅଧିକ ଗୁରୁତର ରୋଗ ସୃଷ୍ଟି କରୁଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଓମିକ୍ରନ୍ ସହିତ ଜଡ଼ିତ ଲକ୍ଷଣଗୁଡ଼ିକ ଅନ୍ୟ ଭାରିଏଣ୍ଟ ତୁଳନାରେ ଭିନ୍ନ କହିବା ଏବେ ଠିକ୍ ନାହିଁ, କାରଣ ଏନେଇ କୌଣସି ସୂଚନା ମିଳିନାହିଁ ବୋଲି ପୂର୍ବରୁ ହୁ କହିଥିଲା। ସୂଚନା ମୁତାବକ, ପୂରା ବିଶ୍ୱରେ ଓମିକ୍ରନ୍ର ପ୍ରାୟ 160ଟି ମାମଲା ସାମ୍ନାକୁ ଆସିଛି। ୟୁରୋପର ଅନେକ ଦେଶରେ ଓମିକ୍ରନ୍ ଭାରିଏଣ୍ଟ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁସାରେ ଦକ୍ଷିଣ Africa, Netherland, Botswana, Britain, Australia, Denmark, Israel, Belgium, check ଗଣରାଜ୍ୟ, ଇଟାଲୀ, ଜର୍ମାନୀ ଏବଂ ହଂକଂ ଏଥିରେ ସାମିଲ ଅଛି। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସର୍ବାଧିକ 99ଟି ମାମଲା ଏବେ ସାମ୍ନାକୁ ଆସିଛି। ସେହିପରି ହଂକଂରୁ 25ଟି, ନେଦରଲ୍ୟାଣ୍ଡରୁ 13ଟି, ବୋତ୍ସୱାନାରୁ 6 ଏବଂ ବ୍ରିଟେନରୁ 3 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେହିପରି ଅଷ୍ଟ୍ରେଲିଆ, ଡେନମାର୍କ ଏବଂ ବେଲଜିୟମରେ ଦୁଇଟି ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଅଛନ୍ତି। ଇସ୍ରାଏଲ, ଚେକ୍ ଗଣରାଜ୍ୟ, ଇଟାଲୀ ଏବଂ ଜର୍ମାନୀରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭାରତରେ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟର କୌଣସି ମାମଲା ସାମ୍ନାକୁ ଆସିନାହିଁ। ତେଣୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।